ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଯେମିତିକି ଆପଣଙ୍କର ସରକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କ ପାଇଁ ନୋଟିସ୍ ଆସିଯାଇଛି ଯେ ହେଡକ୍ଵାଟର ଛାଡ଼ିଲେ ଆପଣଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ସ୍କୁଲରେ ଆପଣଙ୍କର ପାନୀୟ ଜଳ, ଶୌଚାଳୟ ମରାମତି କରିବା ପାଇଁ ଏବଂ ସଫେଇ ପାଇଁ ବିଭାଗର ଚିଠି ଆସିଛି। ତା ସହିତ ଆପଣଙ୍କର କଲେକ୍ଟରଙ୍କର ମଧ୍ୟ ଚିଠି ରହିଛି ଯେ ଆପଣଙ୍କର SARS-CoV-2 ଆପଣଙ୍କର ରେପିଡଲି ସ୍ପ୍ରେଡ୍ କରୁଛି, ସେଥିପାଇଁ କୌଣସି ବି ଆପଣଙ୍କର ସରକାରୀ କର୍ମଚାରୀ ହେଡକ୍ଵାଟର ଛାଡ଼ି ଯାଇପାରିବେ ନାହିଁ। ସେ ରିଲେଟେଡ୍ କ'ଣ ନ୍ୟୁଜ୍ ରହିଛି, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଘୋଷଣା ରହିଛି, ଯେମିତିକି ଓଡ଼ିଶା କ୍ୟାରିୟର ପୋର୍ଟାଲକୁ ନେଇ କ'ଣ ନ୍ୟୁଜ୍ ରହିଛି, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଜାନୁଆରୀ 4ରେ ଆପଣଙ୍କର ଖୋଲିବାକୁ ଯାଉଥିବା ସ୍କୁଲ କଲେଜକୁ ନେଇ କ'ଣ ଗାଇଡ଼ଲାଇନ୍ ରହିଛି, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲେଟରଟି ଯେଉଁ ଗଞ୍ଜାମ ଛତ୍ରପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ଲେଟରଟି କରିଛନ୍ତି। ଲେଟର ଆପଣଙ୍କର 24 ଡିସେମ୍ବରରେ କରିଛନ୍ତି। ତ ଆପଣଙ୍କର ଲେଟରଟି ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ସବ୍ କଲେକ୍ଟରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି "Restriction of leaving of headquarters by government employees without the permission from controlling authority and restriction on public congregation regarding"। ତ ଆପଣଙ୍କର ଚିଠିରେ ଲେଖାଯାଇଛି ଯେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ୱିଦାଉଟ୍ କଣ୍ଟ୍ରୋଲିଂ ଅଥରିଟିର ପରମିସନରେ ହେଡକ୍ଵାଟର ଛାଡ଼ିପାରିବେ ନାହିଁ। ତା ସହିତ ଆପଣଙ୍କର ପବ୍ଲିକ୍ ଗ୍ୟାଦରିଂ କରି ନ ମାନେ ରେଷ୍ଟ୍ରିକ୍ସନ୍ ପାଇଁ ଆପଣଙ୍କର ଚିଠି କରାଯାଇଛି। କାରଣ ଆପଣଙ୍କର ଯେଉଁ SARS-CoV-2 ଆପଣଙ୍କର ରେପିଡଲି ସ୍ପ୍ରେଡ୍ ହେଉଛି, ସେଥିପାଇଁ ଆପଣଙ୍କର କୌଣସି ଜାଗାରେ ଯେମିତି ପବ୍ଲିକ୍ ଗ୍ୟାଦରିଂ ନ ହୁଏ, ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ସେମାନେ ହେଡକ୍ଵାଟର ଛାଡ଼ି ନ ଯାଆନ୍ତୁ, ସେଥିପାଇଁ ଚିଠି କରାଯାଇଛି। ତା ସହିତ ଏଥିରେ ଅର୍ଡ଼ର ଦିଆଯାଇଛି, "It is hereby ordered that no government employee should leave the headquarter and if employee who require to go out of headquarter should take prior permission his controlling authority on due recommendation of head of office till further order. So any deviation to this order will view seriously and the erring official and the concerned head of the office will be taken into task and necessary action, including departmental proceeding, will be initiated against him or her. ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ଯେଉଁ ହାୟର ଅଥରିଟି ରହିଛନ୍ତି, ତାଙ୍କର ପ୍ରାୟର ପରମିସନ୍ ବିନା ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ଯଦି ଆପଣଙ୍କର ଏଇ ଅର୍ଡ଼ର ଯଦି କୌଣସି ଡେଭିଏସନ୍ ଘଟେ, ତେବେ ତାଙ୍କ ପ୍ରତି ସିରିୟସଲି ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। ତା ସହିତ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ କରାଯିବ ବୋଲି ଆପଣଙ୍କର ଚିଠିରେ ଲେଖାଯାଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ସରକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଯେ ହେଡ଼କ୍ୱାର୍ଟର ଛାଡ଼ିଲେ ଆପଣଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆପଣଙ୍କର ସ୍କୁଲ ଗୁଡ଼ିକୁ ତହସିଲଦାର, ବିଡ଼ିଓ ପ୍ରଦର୍ଶନ କରିବେ। ତା ସହିତ ପାନୀୟ ଜଳ, ଶୌଚାଳୟ ମରାମତି ଏବଂ ସ୍କୁଲ ସଫେଇ ପାଇଁ ବିଭାଗର ଚିଠି ହେଇଛି ଯେ କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଓଡ଼ିଶାରେ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଇତିମଧ୍ୟରେ ସରକାର ଯେତେଥର ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ଚେଷ୍ଟା କରିଛନ୍ତି, କରୋନା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ନେଇ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ହେଲେ ତାର ସୁଯୋଗ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ହେଡ଼କ୍ୱାର୍ଟର ଛାଡ଼ି ନିଜ ନିଜ ଘରକୁ ଚାଲି ଯାଉଛନ୍ତି। ଫଳରେ ସ୍କୁଲ ପରିସରରେ ସଫେଇ, ପାନୀୟ ଜଳ, ରୋଷେଇ ଘର ଏବଂ ଶୌଚାଳୟର ମରାମତି ଆଦି କାର୍ଯ୍ୟ କରାଯାଇ ପାରୁନାହିଁ। ତେଣୁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଯଥାଶୀଘ୍ର ସମ୍ଭବ ଏନେଇ ପଦକ୍ଷେପ ନେବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏହା ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ସ୍କୁଲ ହେଡ଼କ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ତହସିଲଦାର ଏବଂ ବିଡ଼ିଓ ସ୍କୁଲ ପରିଦର୍ଶନ କରି ଏସବୁ ତଦାରଖ କରିବାକୁ ଜିଲ୍ଲାପାଳ ଚଞ୍ଚଳ ରାଣା ନିର୍ଦ୍ଦେଶ ଦେଇଛନ୍ତି। ତ ସୂଚନା ଅନୁଯାୟୀ, ଜିଲ୍ଲା ଶିକ୍ଷା ବିଭାଗର ଚିଠି ନମ୍ବର 9723।
17/12/2020 କ୍ରମେ ଜିଲ୍ଲାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ଯେ କ୍ରମାଗତ ଭାବରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ କର୍ତ୍ତୃପକ୍ଷଙ୍କର ଅଜଣାତରେ ମନ ଇଚ୍ଛା ଛୁଟିରେ ରହିଯାଉଛନ୍ତି। ଫଳରେ ସ୍କୁଲର ବିଭିନ୍ନ ପ୍ରକାର ଆର୍ଥିକ ଦେଣ ନେଣ ଏବଂ ସୂଚନା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ରହିଯାଇଛି, ଯାହା ଏବେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ନଜରକୁ ଆସିଛି। ଏଣୁ ବିଭାଗ ପକ୍ଷରୁ ଏବେ ସେମାନଙ୍କ ଉପରେ କଟକଣା ଜାରି କରାଯାଇଛି, ଯେଉଁଥିରେ ସ୍କୁଲର କୌଣସି ଶିକ୍ଷକ କିମ୍ବା କର୍ମଚାରୀ ତାଙ୍କ କର୍ତ୍ତୃପକ୍ଷକୁ ନ ଜଣାଇ ଛୁଟିରେ ରହିପାରିବେ ନାହିଁ। ସେମାନେ ଛୁଟିରେ ରହିବା ପୂର୍ବରୁ ତାଙ୍କର ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଏହାର କାରଣ, ଠିକଣା, ଛୁଟି ଅବଧି ଏବଂ ଯୋଗାଯୋଗ ନମ୍ବର ସମ୍ବନ୍ଧରେ ସୂଚନା ପ୍ରଦାନ କରିବେ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଆପଣଙ୍କର କ୍ୟାରିୟର ପୋର୍ଟାଲ ଯେଉଁ ଶୁଭାରମ୍ଭ କରାଯାଇଛି, ତା ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଆପଣଙ୍କର ଲଞ୍ଚିଂ ଟାଇମ୍ର ଫଟୋ, ଏଇଟା ହେଉଛି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅସେପାରେ ବସି ଆପଣଙ୍କର ଫଟୋଟି ଆସିଛି। ତ ଚାଲନ୍ତୁ ଦେଖିନେବା ସେଇ ଓଡ଼ିଶା କ୍ୟାରିୟର ପୋର୍ଟାଲକୁ ନେଇ ଆପଣଙ୍କର କ'ଣ ରହିଛି ନା, ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ ହେଇଛି। ତ ଆପଣଙ୍କର ଆଜି ପୂର୍ବାହ୍ନ, ଅର୍ଥାତ୍ 24 ତାରିଖ ଦିନ, ଆପଣଙ୍କର ଡିସେମ୍ବର 24 ପୂର୍ବାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରି କହିଲେ ଯେ ଏହି ନୂତନ ଓଡ଼ିଶା କ୍ୟାରିୟର ପୋର୍ଟାଲ ଏକ ଅଦ୍ୱିତୀୟ ଏବଂ ସମୟ ଉପଯୋଗୀ। ଯେତେବେଳେ କୋଭିଡ଼-19 ମହାମାରୀ ଦ୍ୱାରା କବଳିତ ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଏକ ଜରୁରୀକାଳୀନ ସହାୟତା ରୂପେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସେମାନେ ଅନ୍ୱେଷଣ କରୁଥିବା ଆବଶ୍ୟକୀୟ ବୃତ୍ତିଗତ ଶିକ୍ଷା ପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପେ କାର୍ଯ୍ୟ କରିବ। ତା ସହିତ ଆପଣଙ୍କର ୱେବସାଇଟ୍ ଦିଆଯାଇଛି। ସେଇ ୱେବସାଇଟ୍ରେ ଛାତ୍ରଛାତ୍ରୀମାନଙ୍କ ତାଙ୍କର ୟୁଜର ID, password ଦେଇ ଆପଣଙ୍କର ଲଗ୍ଇନ୍ କରିପାରିବେ, ଯାହାଫଳରେ କି ତାଙ୍କର ବୃତ୍ତିଗତ ଜ୍ଞାନ ସେଇ ପୋର୍ଟାଲରୁ ପାଇପାରିବେ। ତ 550ରୁ ଅଧିକ ବୃତ୍ତି ସମ୍ବନ୍ଧୀୟ ତଥ୍ୟ ସେଇ ପୋର୍ଟାଲରେ ରହିଛି। ତା ସହିତ ସିଧାସଳଖ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ତା ସହିତ ଆପଣଙ୍କର 17 ଲକ୍ଷ ବିଦ୍ୟାର୍ଥୀ ଉପକୃତ ହେବେ। ତ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତରେ କ'ଣ କରିବେ, କିଭଳି ସେମାନେ କ୍ୟାରିୟର ଗଢ଼ିବେ, ସେମାନଙ୍କ ପାଇଁ କେଉଁ ଦିଗ ସବୁଠାରୁ ଭଲ ରହିବ, ଏସବୁ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀଙ୍କ ପାଖରେ ରଖିବ ଓଡ଼ିଶା କ୍ୟାରିୟର ପୋର୍ଟାଲ ଆପ୍। ତ ଏଇ ଯେଉଁ ଓଡ଼ିଶା କ୍ୟାରିୟର ପୋର୍ଟାଲ ଆପ୍କୁ ଛାତ୍ରଛାତ୍ରୀମାନେ ଡାଉନଲୋଡ଼ କରିବେ। ତ ଛାତ୍ରଛାତ୍ରୀମାନେ ଡାଉନଲୋଡ଼ କରି ତାକୁ ଲଗ୍ଇନ୍ କରି ତାଙ୍କର ଯେଉଁ ଭବିଷ୍ୟତରେ କ'ଣ କରିବେ, ତା ସମ୍ବନ୍ଧୀୟ ସମସ୍ତ ସୂଚନା ଏଇ କ୍ୟାରିୟର ପୋର୍ଟାଲରୁ ପାଇପାରିବେ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବେତନ ଭୋଗୀଙ୍କୁ ମିଳିପାରେ ଆୟକର ରିହାତି। ତ ଟ୍ୟାକ୍ସ ଆପଣଙ୍କର ରିହାତି ମିଳିପାରେ ବଜେଟ୍ 2021-22ରେ। ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ଆପଣଙ୍କର standard deduction limit. Medical insurance ବେନିଫିଟ୍ର ବୃଦ୍ଧି ମଧ୍ୟ ଆପଣଙ୍କର ଅନୁମୋଦନ ମିଳିପାରେ। ତ ଧରା ପଡ଼ିଲେ ଅସେପା ସହ ନିର୍ଦ୍ଦେଶକଙ୍କର ସାର୍ଟିଫିକେଟ୍ ଜାଲିଆତି। ତ ଦୀର୍ଘ 14 ବର୍ଷ ଧରି ଅସେପାରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସହ ନିର୍ଦ୍ଦେଶକଙ୍କ ଦାୟିତ୍ୱ ନିର୍ବାହ କରୁଥିବା ପ୍ରଭାତ ମିଶ୍ରଙ୍କ ଜାଲିଆତି ଶେଷରେ ଧରାପଡ଼ିଛି। ତ ଦେଖନ୍ତୁ, ଦୀପ ତଳ ଅନ୍ଧାର ଭଳି ଆପଣଙ୍କର ଏଇ ଘଟଣାଟି। ତ ଆପଣଙ୍କର ବାରମ୍ବାର ଅସେପାରୁ ଲେଟର ହେଉଛି ଯେ ଆପଣଙ୍କର ଡିଓମାନଙ୍କୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଦେଖିନିଅନ୍ତୁ, ଜାଲ ସାର୍ଟିଫିକେଟ୍ ଦେଇଥିବା କେତେ ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଅସେପା ତା ନିଜ ଅଫିସରେ ଆପଣଙ୍କର ଜାଲ ସାର୍ଟିଫିକେଟ୍ରେ ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହା ଧରା ପଡ଼ୁନାହିଁ। ଯାହା ବି ହେଉ, ଆପଣଙ୍କର ଦୀର୍ଘ 14 ବର୍ଷ ପରେ ଆପଣଙ୍କର ଏଇ ଜାଲ ସାର୍ଟିଫିକେଟ୍ ଧରାପଡ଼ିଛି। ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ ନ୍ୟୁଜ୍ଟି ରହିଛି, ଯେଉଁ ଜାନୁଆରୀ 4ରେ ଖୋଲିବାକୁ ଯାଉଥିବା ସ୍କୁଲ କଲେଜକୁ ନେଇ ଆସିଲା ଗାଇଡ଼ଲାଇନ୍। ଯେଉଁ ଆପଣଙ୍କର ବିହାର ପାଟନାରେ ଯେଉଁ ଆପଣଙ୍କର ଜାନୁଆରୀ 4ରେ ସ୍କୁଲ କଲେଜ ଖୋଲିବାର ଯେଉଁ ଜାନୁଆରୀ 4ରେ ଥିଲା, ତାର ଗାଇଡ଼ଲାଇନ୍ ଆସିଯାଇଛି। ତ ଦେଖନ୍ତୁ, କରୋନା ଓ ଲକଡାଉନ୍ ଯୋଗୁଁ 9 ମାସ ଧରି ବନ୍ଦ ହୋଇଥିବା ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ନୂଆବର୍ଷରୁ ଖୋଲିବାକୁ ଯାଉଛି। 4 ଜାନୁଆରୀ 2021ରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ବିହାରର ଶିକ୍ଷା ବିଭାଗ ଦ୍ୱାରା ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ନୂଆବର୍ଷରେ ସ୍କୁଲ, କଲେଜ ଓ ବିଦ୍ୟାଳୟ ଖୋଲିବାକୁ ଥିବା ଲୋକଙ୍କୁ ଶିକ୍ଷା ବିଭାଗରେ ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ତ ଗାଇଡ଼ଲାଇନରେ ସାମାଜିକ ଦୂରତା ସହିତ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପାଇଁ ବିଭିନ୍ନ ମାନଦଣ୍ଡ ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଗାଇଡ଼ଲାଇନରେ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ବିଷୟରେ। ତ 50% କ୍ଷମତା ସହିତ ଶିକ୍ଷାନୁଷ୍ଠାନ ଖୋଲାଯିବ। ପ୍ରଥମ ଦିନରେ 50%, ଦ୍ୱିତୀୟ ଦିନରେ ଅନ୍ୟ 50% ଛାତ୍ରଛାତ୍ରୀ ଆସିବେ। ତ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦୁଇଟି ଲେଖାଏଁ ମାସ୍କ ଦିଆଯିବ। କୋଚିଂ ସଂସ୍ଥା ଓ ହଷ୍ଟେଲ ଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ପାଣି ଟାଙ୍କି, ରୋଷେଇ ଘର ଓ ୱାସରୁମ୍କୁ ସାନିଟାଇଜ୍ କରାଯିବ। ଡିଜିଟାଲ ଥର୍ମୋମିଟର, ସାନିଟାଇଜର ଓ ସାବୁନର ସୁବିଧା ଉପଲବ୍ଧ କରାଯିବ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବ। ଜନଗହଳି ସ୍ଥାନରୁ ଦୂରେଇ ଯିବା ପାଇଁ ନିର୍ଦ୍ଦେଶ। ତ ଏଇ ଅଛି ଆପଣଙ୍କର ଗାଇଡ଼ଲାଇନ୍, ଯେଉଁ ଜାନୁଆରୀ 4 ସ୍କୁଲ ଖୋଲିବା ପାଇଁ ଯେଉଁ ଆପଣଙ୍କର ନିଷ୍ପତ୍ତି ବିହାର ଗଭର୍ଣ୍ଣମେଣ୍ଟ ନେଇଛି, ତାର ଗାଇଡ଼ଲାଇନ୍। ତ ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।